ଗଲାକାଲି ଆଉ ଆଜି ଦୁଇଟା ଇନସିଡେଣ୍ଟ ହେଇଥିଲା କାଉ ସ୍ମଗଲିଂର। ତ ସେଇ ତାକୁ ଚେଜ୍ କରିକି ଆମେ ତିନିଟା ଚାରିଟା ଗାଡ଼ି ଜବତ କରୁଛୁ। କାଲି ଗୋଟେ pickup van with 10 numbers of cow, ଆଜି ଦୁଇଟା pickup van with 30 numbers of cow। ତ ଟୋଟାଲ 2 ଦିନ ଭିତରେ ଆମେ 40ଟା କାଉକୁ ରେସ୍କ୍ୟୁ କରାହେଇଛି। ତା ଛଡ଼ା ତିନିଟା ଗାଡ଼ି ହେଇଛି, ପ୍ଲସ୍ ଗୋଟେ ଏସ୍କର୍ଟ ଗାଡ଼ି, କାର୍ ଗୋଟେ, ତାକୁ ବି ସିଜ୍ କରାହେଇଛି। ଏସ୍କର୍ଟ ଗାଡ଼ିକୁ ୱିଥ୍ RTOସ୍ ଆମର ଭେରିଫିକେସନ୍ କରିକି ତାର ଓନରସିପ୍ ଡିଟେଲ୍ସ ଆଉ RTO independent witness ପ୍ରେଜେନ୍ସରେ ଆମେ ଦେଖିଲା ପରେ ଆମେ ଏଇଟା କନଫର୍ମ କରିପାରିବା ଡ୍ୟୁରିଂ ଇନଭେଷ୍ଟିଗେସନ୍। ତ ଚାରି ଜଣ ଟୋଟାଲ ଏଇଥିରେ ଗିରଫ ହେଇଛନ୍ତି। ତ ଚାରି ଜଣ ଏସ୍କର୍ଟ କରିକି ଯାଉଥିଲେ ସେ ଭ୍ୟାନ୍ ଗୁଡ଼ାକୁ। ଆଉ ଚାରି ଜଣଙ୍କ ଭିତରୁ ତିନି ଜଣ ଆଳି କେନ୍ଦ୍ରାପଡ଼ାର, ଜଣେ ଧୁସୁରୀ ଭଦ୍ରକର ଅଛି।
ଲୋକମାନଙ୍କ ଖବର ପାଇଲେ ନା ପୁଲିସ ନିଜ ଖବର ପାଇଲେ?
ନା, ଏଇଟା ଲୋକମାନଙ୍କ ଠାରୁ ନାହିଁ, ଆମ ରିଲାଏବଲ୍ ସୋର୍ସ ଆମ ଭିତରୁ ଖବର ପାଇଲେ। ସେଇଟା ଆମେ ଡିସକ୍ଲୋଜ୍ କରିପାରିବାନି। ବର୍ତ୍ତମାନ ଯେଉଁ ଟାଇମ୍ରେ ବେଆଇନ ଗୋରୁ ଚାଲାଣ ହେଉଛି, ସେଇ ଟାଇମ୍ରେ ଆମର ପେଟ୍ରୋଲିଂ ଏନଫ୍ ହେଉଛି, ପ୍ଲସ୍ ଆମର ସୋର୍ସ ଡେଭଲପମେଣ୍ଟ ରହୁଛି ଯେଉଁ ଜାଗାରୁ। ଏଇଟା ଦେଖନ୍ତୁ, ଏଇଟା ମୋଷ୍ଟଲି ଆମକୁ ଲାଗୁଥିଲା କି ଆଳି କେନ୍ଦ୍ରାପଡ଼ାରୁ ଆସୁଛି। ତ ସେଇଠୁ ବି ସୋର୍ସ ଦ୍ୱାରା ଆମର ଖବର ମିଳିଲା। ତ ସେଇ ସୋର୍ସ ଡେଭଲପମେଣ୍ଟ ଦ୍ୱାରା ଆମେ ଚେଷ୍ଟା କରୁଛୁ କି ବେଆଇନ ଗୋରୁ ଚାଲାଣକୁ କେମିତି ଆମେ ଟୋଟାଲ ମୂଳପୋଛ କରିବା ବା ବନ୍ଦ କରିବା। ସେଇଟା ଡ୍ୟୁରିଂ ଆମର ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନ୍ ଆମେ ଜାଣିପାରିବା। ବଟ୍ ଯେତିକି ଆମର ପ୍ରିଲିମିନାରୀ ସୋର୍ସରୁ କେନ୍ଦ୍ରାପଡ଼ାରୁ ଆସିଥିଲା। ଟୋଟାଲ ଚାରି ଜଣ ଅଛନ୍ତି ଆମର: ଇସମାଇଲ ଖାନ, ସନ୍ ଅଫ୍ ଇବ୍ରାହିମ ଖାନ, ଆଳି କେନ୍ଦ୍ରାପଡ଼ା; ସରଫରାଜ ଖାନ, ସନ୍ ଅଫ୍ ରମଜାନ ଖାନ, ଆଳି କେନ୍ଦ୍ରାପଡ଼ା; ଫଜିଲ ହସନ, ସିଏ ବି ଆଳି କେନ୍ଦ୍ରାପଡ଼ାର; ଆଉ ମୈରାଜ ସାହାଜୀ, ଆଉ ସିଏ ହେଉଛି ଜଗନ୍ନାଥ ସାହି, ଧୁସୁରୀ, ଭଦ୍ରକର। Thank you.